ଢେଙ୍କିକୋଟ L&T କମ୍ପାନୀର ମନମାନି ଯୋଗୁଁ ଓଭରହେଡ୍ ପାଣିଟାଙ୍କି କାମ ବନ୍ଦ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। 2022 ମସିହା ସୁଦ୍ଧା ସମସ୍ତଙ୍କ ଘରକୁ ପାନୀୟ ଜଳ ଯୋଗାଣ ଲକ୍ଷ୍ୟରେ କେନ୍ଦ୍ର ସରକାର ବିଭିନ୍ନ ନଦୀବନ୍ଧରୁ ପାଇପ୍ ମାଧ୍ୟମରେ ଜଳ ଆଣି ଗାଁକୁ ଗାଁ ଓ ଘରକୁ ଘର ପାନୀୟ ଜଳ ଯୋଗାଇବାକୁ ଘୋଷଣା କରିଥିଲେ। ମାତ୍ର ଏହି ପ୍ରକଳ୍ପ ନେଇଥିବା ଠିକା କମ୍ପାନୀ L&T ଠିକାଦାରମାନଙ୍କୁ ସଠିକ୍ ସମୟରେ ଦେୟ ଦେଉନଥିବାରୁ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ କାର୍ଯ୍ୟ ନସାରି ଠିକାଦାରମାନେ ଚାଲିଯାଉଛନ୍ତି। ତାର ଉଦାହରଣ ଢେଙ୍କିକୋଟ ଓ ସାନବରବେଡ଼ା ଓଭରହେଡ୍ ପାଣି ଟାଙ୍କି ନିର୍ମାଣର 4 ମାସ ପରେ ବି ସଠିକ୍ ସମୟରେ ବିଲ୍ ପାଇନଥିବାରୁ ଠିକାଦାରମାନେ କାମ ଛାଡ଼ି ଚାଲିଯାଇଛନ୍ତି। ଏପଟେ ସେଫ୍ଟିବାଲା ମଧ୍ୟ ଠିକାଦାରମାନଙ୍କୁ ହଇରାଣ କରୁଥିବା ଜଣାପଡ଼ିଛି। ଏଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। Bureau report, KD news Odia.